ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ମୋର ଦିଲୀପ ପୂଜା ବ୍ଲଗ ଆଣ୍ଡ କିଚେନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଗୋଟେ ନୂଆ ରେସିପି ଦେଖିବା। ଆପଣ ତ କୋଶଳା ଶାଗ, ଖଡ଼ା ଶାଗର ରାଇ ଦେଖିଥିବେ। ଆଜି ମୁଁ ନେଉଟିଆ ଶାଗରେ ଗୋଟେ ରାଇ ପ୍ରସ୍ତୁତ କରିବି, ନେଉଟିଆ ଶାଗ ତରକାରୀ। ଚାଲନ୍ତୁ ତା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। କିଛି କଟା ଆଳୁ, କିଛି କଟା କଖାରୁ, ଆଉ କିଛି କଟା ବାଇଗଣ, ଆଉ କିଛି ଭଜା ବଢ଼ି, ଆଉ ଲେଉଟିଆ ଶାଗ ମୁଁ ଧୋଇକି ନେଇଯାଇଛି। ଆଉ ତା ପାଇଁ ମସଲାଟେ ପ୍ରସ୍ତୁତ କରିବା। କିଛି ଜିରା, କିଛି ସୋରିଷ, କିଛି ଲଙ୍କା ଆଉ କିଛି ରସୁଣ, ଏସବୁକୁ ନେଇକି ଆମେ ଏ ଲେଉଟିଆ ଶାଗର ରେସିପିଟି ପ୍ରସ୍ତୁତ କରିବା। ଚାଲନ୍ତୁ ଏବେ ପ୍ରସ୍ତୁତ ପ୍ରଣାଳୀଟି ଦେଖିବା। ଚାଲନ୍ତୁ ଫ୍ରେଣ୍ଡ, ଏବେ ପ୍ରସ୍ତୁତ ପ୍ରଣାଳୀଟି ଦେଖିନେବା। କଡ଼େଇ ଗରମ କରିନେଇଛି, ସେଥିରେ କିଛି ତେଲ ଦେଇକି ତାକୁ ମଧ୍ୟ ଗରମ କରିନେଇଛି। ଏବେ ସେଥିରେ କିଛି ପଞ୍ଚ ଫୁଟଣ ପକେଇଦେବା। ପଞ୍ଚ ଫୁଟଣ ଆମର ଫୁଟି ଯାଇଛି। ଏବେ ସେଥିରେ ଆମେ କାଟିକି ରଖିଥିବା କଖାରୁ ଆଉ ଆଳୁକୁ ପକେଇ ନେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ତାକୁ ଗୋଳେଇ ନେବା। 5 ମିନିଟ୍ ପାଇଁ କଭର କରିନେବା। ଏବେ ଚାଲନ୍ତୁ କଡ଼େଇର କଭରଟିକୁ କାଢ଼ିବା। ଦେଖନ୍ତୁ, ପରିବା ଗୁଡ଼ିକ ଆମର ସନ୍ତୁଳି ହେଇଯାଇଛି। ଏବେ ସେଥିରେ ଆମେ ଯେଉଁ ବାଟିକି ରଖିଥିଲେ ଜିରା, ସୋରିଷ, ଲଙ୍କା, ରସୁଣର ପେଷ୍ଟଟିକୁ ଦେଇଦେବା। ତାପରେ ଆମେ ଗୋଳେଇ ନେବା। ଗୋଳେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ଆମର ପରିବା ସହିତ ସନ୍ତୁଳି ହେଇଯାଇଛି। ଏବେ ସେଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ତାପରେ ତାକୁ କଭର କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ପରିବା ଗୁଡ଼ିକ ଫୁଟିବା ଆରମ୍ଭ କଲାଣି ତରକାରୀ ଆମର। ଏବେ ସେଥିରେ ଆମେ ଭାଜିକି ରଖିଥିବା ମୁଗ ଡାଲିକୁ ମୁଁ ଧୋଇ ନେଇଛି, ଆମେ ତାକୁ ଦେଇଦେବା। ତାପରେ କଟା ବାଇଗଣକୁ ଦେଇଦେବା। ହଁ, ଏଇ ଯେଉଁ ମନ୍ଦିରରେ ଯେଉଁ ନାଡ଼ି ବଢ଼ି ପଡ଼େ ପ୍ରସାଦରେ, ସେ ନାଡ଼ି ବଢ଼ି କିଛି ଦେଇଦେବା। ଦେଇକି ଆମେ କଭର କରିନେବା। ସିଝିବା ପାଇଁ ପରିବା ଗୁଡ଼ିକ ଆମେ କଭର କରିନେବା। ଦେଖନ୍ତୁ, ସେସବୁ ପରିବା ଆଉ ବଢ଼ି ଫଢ଼ି ଗୁଡ଼ିକ ସିଝିଗଲାଣି। ଏବେ ଆମେ ସେଥିରେ ଯେଉଁ ଭାଜିକି ରଖିଥିବା ବିରି ବଢ଼ିକି କିଛି ଦେଇଦେବା। ଦେଇକି ତାକୁ ଗୋଳେଇ ନେବା। ପୁଣି ତାକୁ 5 ମିନିଟ୍ ପାଇଁ କଭର କରିଦେବା। ସାଙ୍ଗମାନେ, ଏବେ ଆମର ତରକାରୀଟି ରେଡି ହେଇଗଲାଣି। ଏବେ ସେଥିରେ ଆମେ କାଟିକି ରଖିଥିବା ଶାଗକୁ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଶାଗ ସବୁ ସିଝି ଯାଇଛି। ଏବେ ଆମର ନେଉଟିଆ ଶାଗର ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ ଆଉ ଶାଗ ତରକାରୀର ମଜା ନିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching. Subscribe for more.